ବ୍ରହ୍ମପୁରରେ 3ଟି ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଚାଲିଗଲା 5 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁନେତ୍ରା ପାୱାର। ଶପଥ ପାଠ କରାଇଲେ ରାଜ୍ୟପାଳ। ଦିବଂଗତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ବଲୁଚିସ୍ତାନର ଅନେକ ସହରରେ ସିରିଜ ହମଲା। 10 ପାକିସ୍ତାନୀ ସୁରକ୍ଷାକର୍ମୀ ନିହତ, ଡେପୁଟି କମିଶନର କିଡନାପ। ପିଏମ୍ ଶେହବାଜ କହିଲେ, ଏହା ପଛରେ ଅଛି ଭାରତ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ମା ପୁଅ ମୃତ। ଝାଡ଼ଖଣ୍ଡ ରାଞ୍ଚିରୁ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଓଡ଼ିଶା କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 10 ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। ଏପ୍ରିଲ ଶେଷ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସମ୍ଭାବନା। ପ୍ରକଳ୍ପର ଆନୁମାନିକ ଖର୍ଚ୍ଚ 1900 କୋଟି ଟଙ୍କା। ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷଙ୍କ ସୂଚନା। କାଲି ଛୁଟିଦିନ ସତ୍ତ୍ୱେ ବଜେଟ୍ ପାଇଁ ଖୋଲିବ ଷ୍ଟକ୍ ମାର୍କେଟ। ସ୍ୱାଧୀନ ଭାରତ ଇତିହାସରେ ଏହା ଦ୍ୱିତୀୟ ଘଟଣା। ବିଏସ୍ଇ ଓ ଏନ୍ଏସ୍ଇରେ ସାଧାରଣ କାରବାର ଚାଲିବ। ଫେବୃଆରୀ 1ରୁ ବଡ଼ ପରିବର୍ତ୍ତନ। ପାନ ମସଲା ଓ ସିଗାରେଟ୍ ହେବ ମହଙ୍ଗା। ଜିଏସ୍ଟି ହାର ସହ ତମାଖୁ ଓ ପାନ ମସଲା ଉପରେ ନୂଆ ଟିକସ ହେବ ଲାଗୁ।